Good morning, my dear students. ଏବେ ଆସ ଆମେ ଯିବା ସ୍ଥାନୀୟ ମାନ। ତୁମେ ପୂର୍ବ ଶ୍ରେଣୀରେ ମଧ୍ୟ ସ୍ଥାନୀୟ ମାନ ସମ୍ପର୍କରେ ଅନେକ କିଛି ଜାଣିଛ। ଏବେ ଦେଖିବା, ଆଉ ଟିକେ ଆମେ ତାକୁ ପଢ଼ିବା। ଯେମିତି ଗୋଟେ ଟେବୁଲଟେ ତିଆରି କର। ଆମେ କ'ଣ କରୁଛୁ? ଗୋଟେ ସଂଖ୍ୟା ଯେମିତି କହୁଛୁ 15, 15 ଗୋଟେ ସଂଖ୍ୟା। ସେ 15 ସଂଖ୍ୟାର ଡାହାଣ ପାର୍ଶ୍ୱରେ କିଏ ଅଛି? 5 ଅଛି ଏବଂ ବାମ ପାର୍ଶ୍ୱରେ, ତାର ବାମ ପାର୍ଶ୍ୱକୁ 1 ଅଛି। ସୋ ଡାହାଣ ପାର୍ଶ୍ୱର ସଂଖ୍ୟାଟିକୁ ଆମେ କ'ଣ କହୁଛୁ? ଏଇଟା ଦୁଇ ଅଙ୍କ, 15 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 5ଟା ଏଠି କ'ଣ? 5ଟା ହେଉଛି ଏକକ ଘରେ ଅଛି, ଏକକ ଘରେ ଅଛି। ତେଣୁ ୟାର ଭ୍ୟାଲୁ ହେଉଛି କେତେ? 5, 5, 1, 5। ସେଇଭଳି 1 ଅଛି। 1 କିଏ ସ୍ଥାନରେ ଅଛି ନା ଦଶକ ସ୍ଥାନରେ ଅଛି। 1 ଗୁଣ 10 10। ସେଇଭଳି ଏବେ ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଏଇଭଳି ଆମେ ଅନେକ ଅଙ୍କ ଗୁଡ଼ିକ ବ୍ୟବହାର କରିକି ତାକୁ ପ୍ରସ୍ତୁତ କରିପାରିବା, ଲେଖିପାରିବା, ପଢ଼ିପାରିବା, ଲେଖିପାରିବା। ଲେଖିବା, ପଢ଼ିବା ଦେଲେ, ଅଭ୍ୟାସ କଲେ ଅତି ସୁନ୍ଦର ଭାବରେ ଗୁଡ଼ିକ ଆମର ମନେ ରହିଯିବ ଏବଂ ପରବର୍ତ୍ତୀ ସମୟରେ ଆମକୁ ଭିନ୍ନ ଭିନ୍ନ ସଂଖ୍ୟା ଗୁଡ଼ିକୁ ପଢ଼ିବାରେ, ଜାଣିବାରେ କୌଣସି ଅସୁବିଧା ହେବ ନାହିଁ। ଏବେ ଦେଖ, ଗୋଟେ ସଂଖ୍ୟା ମୁଁ କହୁଛି, 3 ଅୟୁତ 4201 ଦଶ 5 1। ଅର୍ଥାତ୍ ଆମେ ଏହାକୁ କହିପାରୁଥିଲୁ ଯେ 34,215। ସେଇଭଳି 2 ଲକ୍ଷ 4 ଅୟୁତ 5306 ଦଶ 8 1, ଅର୍ଥାତ୍ 2,45,368। ସେଇଭଳି 3 ନିୟୁତ 5 ଲକ୍ଷ 4 ଅୟୁତ 2806 ଦଶ 7 1। ୟାକୁ କେମିତି କ'ଣ ପଢ଼ୁଥିଲେ ଆମେ ନା 35,42,867। ଏଠାରେ ଆମେ ଦେଖିବା, ପ୍ରଥମେ ଆମେ ଯିବା ଯେଉଁ ପ୍ରଥମ ଯେଉଁ ତିନିଟା ଅଛି, ସଂଖ୍ୟାଟି ଅଛି 3 ଅୟୁତ 4201 ଦଶ 5 1। ତ ତିନିର ସ୍ଥାନୀୟ ମାନ 3 କେତେ? ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ। ତିନିର ସ୍ଥାନୀୟ ମାନ 30 ଲକ୍ଷ ବା 3 ନିୟୁତ ଆମେ କହୁଛୁ। ସେଭଳି ଯେଉଁ 5 ସଂଖ୍ୟା ଅଛି ଆଉ 5ର ସ୍ଥାନୀୟ ମାନ 4, ଯେଉଁ ସଂଖ୍ୟା ଆଉ ଯେଉଁ ସଂଖ୍ୟା ଗୁଡ଼ିକ ସବୁ ରହିଛି ଆଉ ସେଇ ସଂଖ୍ୟା ଗୁଡ଼ିକ ର ସ୍ଥାନୀୟ ମାନ ମଧ୍ୟ ସେଇଭଳିଆ ସବୁ ଯିବ। 5ର ସ୍ଥାନୀୟ ମାନ 5 ଲକ୍ଷ, 4ର ସ୍ଥାନୀୟ ମାନ 4 ଅୟୁତ, 2ର ସ୍ଥାନୀୟ ମାନ 2000, 8 ସ୍ଥାନୀୟ ମାନ 800, 6ର ସ୍ଥାନୀୟ ମାନ 60 ଆଉ 7 ସ୍ଥାନୀୟ ମାନ 7। ଆମେ ସଂଖ୍ୟାଟି ପାଇଲେ କ'ଣ ନା 35,42,867। ଏଇଭଳି ଅନେକ ସବୁ ଭିନ୍ନ ଭିନ୍ନ ପ୍ରକାର ସବୁ ଆମର ସଂଖ୍ୟା ଆମେ ତାଙ୍କ ସଂସ୍ପର୍ଶରେ, ସେମାନଙ୍କ ସଂସ୍ପର୍ଶରେ ଆସୁଛୁ। ଆମର ସଂଖ୍ୟା ଆମେ ତାଙ୍କ ସଂସ୍ପର୍ଶରେ, ସେମାନଙ୍କ ସଂସ୍ପର୍ଶରେ ଆସୁଛୁ ଏବଂ ତାକୁ ପଢ଼ିବା, ଲେଖିବା ଶିଖିପାରିବା। ବିଭିନ୍ନ ପ୍ରକାରରେ ଆମେ ତାକୁ ପ୍ରକାଶ କରିପାରୁଛୁ। ଏ ସଂଖ୍ୟାଟିକୁ ଲକ୍ଷ୍ୟ କର। ଆଉ ଗୋଟେ ସଂଖ୍ୟା ଯେମିତି 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 2,34,56,781। ଆମେ କ'ଣ ପଢ଼ୁଛୁ ନା 2,34,56,781। ଏହାକୁ ଏମିତି ବି ପଢ଼ାଯାଇପାରେ, 2 କୋଟି 3 ନିୟୁତ 4 ଲକ୍ଷ 5 ଅୟୁତ 6708 ଦଶ 1 1। ଏଇଭଳି ବି ଆମେ ତାକୁ ପଢ଼ିପାରୁ। ଏହି 2,34,56,781 1। ଦଶକ ରାଶିରେ ପ୍ରକାଶ କଲେ କ'ଣ ହେଉଛି? 23,45,678 ଦଶ 1 1। ଶତକ ରାଶିରେ ପ୍ରକାଶ 2,34,567 ଶହ 81, ମାନେ 8 ଦଶ 1 1। ସହସ୍ର ରାଶିରେ ପ୍ରକାଶ କଲେ ସେଇଭଳି 1 ଦଶ ଶହ ହଜାର ଅୟୁତ 23,456,781। ଆମେ ଜାଣିଛୁ, ବିଭିନ୍ନ ପ୍ରକାର ରାଶିରେ ପ୍ରକାଶ କଲେ ସେଇ ପ୍ରକାର ଆମେ ପାଇପାରିବା। ଯେପରି ଦେଖ, 1 ଦଶ ସମାନ 10 1। 1 ଦଶ କହିଲେ 10 1, 1 ଶହ କହିଲେ 10 ଦଶ, 1000 କହିଲେ 10 ଶହ, 1 ଅୟୁତ କହିଲେ 10,000, 1 ଲକ୍ଷ କହିଲେ 10 ଅୟୁତ, 1 ନିୟୁତ କହିଲେ 10 ଲକ୍ଷ, 1 କୋଟି କହିଲେ 10 ନିୟୁତ। ଆମେ ଜାଣିଲୁ ପ୍ରତ୍ୟେକ ସ୍ଥାନର ଅଙ୍କର ମୂଲ୍ୟ ତାର ଠିକ୍ ଡାହାଣକୁ ଥିବା ଅଙ୍କର 10 ଗୁଣ ଅଟେ। ପୁଣି ଦେଖିବା, 2,74,53,000।
206 ସଂଖ୍ୟାଟିରେ 6ର ସ୍ଥାନୀୟ ମାନ 6 ଗୁଣନ 1 ଆସିବ। 6ର ସ୍ଥାନୀୟ ମାନ 6 ଗୁଣନ 1 6। 0ର ସ୍ଥାନୀୟ ମାନ, ତାପରେ ଦଶ ଘର ଅଛି, 0 ସ୍ଥାନୀୟ ମାନ ସେ 0, ଯେହେତୁ ଦଶ ଘରେ ଅଛି, ସେ ଦଶ ଘରେ ଥିଲେ 0 ଗୁଣନ 10 ସମାନ 0। ଅର୍ଥାତ୍ ଆମେ ଜାଣିଛୁ, ଯେକୌଣସି ସଂଖ୍ୟାରେ 0କୁ ଯେକୌଣସି ସଂଖ୍ୟାରେ ଗୁଣନ କଲେ ସେଇ ଗୁଣଫଳ କ'ଣ ହେଇଥାଏ? 0 ହେଇଥାଏ। ସେଭଳି 2ର ସ୍ଥାନୀୟ ମାନ 2 ଗୁଣନ 100 200। 3ର ସ୍ଥାନୀୟ ମାନ 3 ଗୁଣନ 1000 3000। 5ର ସ୍ଥାନୀୟ ମାନ 5 ଗୁଣନ 10,000 ସମାନ 50,000 ବା ଏକ 10,000। ଆମେ କ'ଣ କହୁଛୁ? ଏକ ଅୟୁତ। 5 ସ୍ଥାନୀୟ ମାନ ସମାନ 5 ଗୁଣନ 10,000 ବା 1 ଅୟୁତ is equal to 50,000 ବା 5 ଅୟୁତ। ସେମିତି 4 ସ୍ଥାନୀୟ ମାନ ଦେଖ, 4 ଗୁଣନ 1 ଲକ୍ଷ ସମାନ 4 ଲକ୍ଷ। 7ର ସ୍ଥାନୀୟ ମାନ 7 ଗୁଣନ 1 ନିୟୁତ ସମାନ 7 ନିୟୁତ। 2ର ସ୍ଥାନୀୟ ମାନ 2 ଗୁଣନ 1 କୋଟି ସମାନ 2 କୋଟି। ବା ଆମେ ତାକୁ କ'ଣ ଲେଖୁଛେ? 2 7ଟି 0 ଅର୍ଥାତ୍ 2 କୋଟି ଯୁକ୍ତ 7 ନିୟୁତ 7 6ଟି 0। ସେମିତି ଲକ୍ଷ ଯୁକ୍ତ 4 ଲକ୍ଷ 4 5ଟି 0। ସେମିତି 5 4ଟି 0 ବା ଏହାକୁ ଆମେ କ'ଣ କହୁଛେ? 50,000। ତାପରେ ଅଛି 3000, ତାପରେ 200 0 6। ଆମେ ସଂଖ୍ୟାରେ କ'ଣ ନା 2,74,53,206। ଏହାକୁ ସଂଖ୍ୟାର କି ରୂପ କୁହାଯାଉଛି ନା ବିସ୍ତାରିତ ରୂପ। ଏଇଭଳି ଆମେ ତାକୁ ବିସ୍ତାର କରି ଲେଖିପାରିବା। ଏବେ ଜାଣିବା ଆମେ ଅଭ୍ୟାସ ପାଠ 1 ଖର 1 ନମ୍ବରକୁ ଆସ। ସଂଖ୍ୟା ଗୁଡ଼ିକର ଅଙ୍କର ସ୍ଥାନୀୟ ମାନ ଅନୁସାରେ ବିସ୍ତାରିତ ରୂପରେ ପ୍ରକାଶ କର। ତୁମକୁ ୟା ପୂର୍ବରୁ ମୁଁ କହିଦେଲି ଅଙ୍କର ସ୍ଥାନୀୟ ମାନ। ଯେମିତି ପ୍ରଥମ ଗୋଟେ ସଂଖ୍ୟା ଅଛି, ଏଠି ତ ଅନେକ ଗୁଡ଼ିକ ସଂଖ୍ୟା ଅଛି, ମୁଁ ଗୋଟେ ସଂଖ୍ୟା ନେଉଛି। ସେ ସଂଖ୍ୟାଟି ହେଉଛି 1 4 3 2 8 5 6 0 ସମାନ। ଆମେ କ'ଣ ଜାଣିଛେ? ଶୂନର ମୂଲ୍ୟ ଏଠି କ'ଣ ଅଛି? 0 ଏକକ ଘରେ ଅଛି। ଆଚ୍ଛା, ତାପରେ 6 ଅଛି ଦଶକ ଘରେ, 5 ଅଛି ଶତକ ଘରେ, 2 ଅଛି ଅୟୁତ ଘରେ, ଆଉ 3 ଅଛି ଲକ୍ଷ ଘରେ, 4 ଅଛି ନିୟୁତ ଘରେ, 1 ଅଛି କୋଟିଏ ଘରେ। ତ ତାହେଲେ ଏଇ ସଂଖ୍ୟାରେ ଶୂନର ସ୍ଥାନୀୟ ମାନ କେତେ? ଶୂନର ସ୍ଥାନୀୟ ମାନ ସମାନ 0 ଗୁଣନ 1 is equal to 0। ଯେହେତୁ ଇଏ ଏକକ ଘରର ସଂଖ୍ୟା ଅଛି, 0 ଗୁଣନ 1, ସେଇଥିପାଇଁ 0 ହେଇଛି। ଇଏ ଯେକୌଣସି ସଂଖ୍ୟାରେ ଆମେ ୟା ପୂର୍ବରୁ ମୁଁ ତୁମକୁ କହିଛି ନା, ଯେକୌଣସି ସଂଖ୍ୟାରେ 0 ଗୁଣନ କଲେ ବା 0 ସହିତ ଯେକୌଣସି ସଂଖ୍ୟା ଗୁଣନ ହେଲେ ଗୁଣଫଳ ସର୍ବଦା 0 ହେଇଥାଏ। ଆଚ୍ଛା, ତାପରେ 6ର ସ୍ଥାନୀୟ ମାନ। 6ର ସ୍ଥାନୀୟ ମାନ କ'ଣ? 6 ଦଶ ଘରେ ଅଛି, 6 ଗୁଣନ 10 ସମାନ 60। ସେମିତି 5ର ସ୍ଥାନୀୟ ମାନ 5 ଗୁଣନ 100 ସମାନ 500। ସେମିତି 8ର ସ୍ଥାନୀୟ ମାନ 8 ଗୁଣନ 1000 ସମାନ 8000। ସେମିତି 2ର ସ୍ଥାନୀୟ ମାନ 8000 ଯାଇଥିଲା, ତେଣୁ ଗୋଟେ ଏଠି ଅୟୁତ ଆସିବ, 2 ଗୁଣନ 1 ଅୟୁତ ବା 10,000, ତାହେଲେ 20,000 ବା 2 ଅୟୁତ ଗଲା, 2 ଗଲା। ତାପରେ ଆସୁଛୁ 3। 3ର ସ୍ଥାନୀୟ ମାନ କ'ଣ? 3ର ସ୍ଥାନୀୟ ମାନ ହେଉଛି 3 ଗୁଣନ 1 ଲକ୍ଷ ସମାନ 3 ଲକ୍ଷ। ତାପରେ ଅଛି 3 ପରେ 4 ଅଛି। 4ର ସ୍ଥାନୀୟ ମାନ ଅର୍ଥାତ୍ 4 ଗୁଣନ 1 ନିୟୁତ ସମାନ 4 ନିୟୁତ। ସେମିତି 4 ପରେ କିଏ ଅଛି? 1। 1ର ସ୍ଥାନୀୟ ମାନ ସମାନ ଏ କୋଟି ଘରେ ଅଛି, ତେଣୁ 1 ଗୁଣନ 1 କୋଟି। ଏଇଭଳି ସ୍ଥାନୀୟ ମାନ ଅନୁସାରେ ବିସ୍ତାରିତ ରୂପରେ ପ୍ରକାଶ କରିବ। ତାପରେ 2 ନମ୍ବର ଦେଇଛି, ସଂଖ୍ୟା ଗୁଡ଼ିକ ବିସ୍ତାରିତ କରି ଅକ୍ଷରରେ ପ୍ରକାଶ କର। ତାକୁ ବିସ୍ତାରିତ କରିବ, ଏଇଭଳିଆ ବିସ୍ତାରିତ କରିଦେଲ। ବିସ୍ତାରିତ କରିଦେଇକି ସେଇ ସଂଖ୍ୟା ଗୁଡ଼ିକ ଅକ୍ଷରରେ ଲେଖିବ। ସ୍ଥାନୀୟ ମାନ ସାରଣୀରେ ପ୍ରକାଶ କର। ସ୍ଥାନୀୟ ମାନ ସାରଣୀ ୟା ପୂର୍ବରୁ ମୁଁ ତୁମକୁ କହିଦେଇଛି ଯେ ସ୍ଥାନୀୟ ମାନ ସାରଣୀରେ ଯେଉଁ ଅଙ୍କ ଗୁଡ଼ିକଟି ଦିଆଯାଇଛି, ସେଇ ଅଙ୍କ ଗୁଡ଼ିକ ପ୍ରକାଶ କରିବ। ତାପରେ ଦେଇଛି 4 ନମ୍ବର, ଅଙ୍କ ଗୁଡ଼ିକୁ ସଂଖ୍ୟା ଗୁଡ଼ିକୁ ଅଙ୍କରେ ଲେଖ। 5 6300, 6308, ତାକୁ ହାଇପେନ୍ଟେ ଦେବ ବା ସମାନ ଚିହ୍ନ ଦେଇକି ଲେଖିପାରିବ, ତାକୁ ଅଙ୍କରେ ଲେଖିବ। ସେଭଳି 5 ନମ୍ବର, 2,53,653ରେ, 2,53,653ର 3ର ସ୍ଥାନୀୟମାନଙ୍କର ଯୋଗଫଳ ବିୟୋଗଫଳ ବାହାର କର। ତାହେଲେ ଏଠି 3ର, ପ୍ରଥମେ 3ର ସ୍ଥାନୀୟ ମାନ ହେଉଛି କେତେ? 3 1 ସମାନ 3 ଗୁଣନ 1 ସମାନ 3। ଆଉ ଗୋଟେ ସ୍ଥାନୀୟ ମାନ କେ ଘରେ ଅଛି? 3। ଆଉ ଗୋଟେ ଘର, ତାହେଲେ 1 10 ଶହ ହଜାର, ହଜାର ଘରେ ଅଛି। ତାହେଲେ 3 ସହସ୍ର ବା 3000 ଆମେ ତାକୁ କହୁଛୁ। 3 ଗୁଣ 1000 ସମାନ କେତେ? 3000। ସେ ଆମକୁ କ'ଣ ପ୍ରଶ୍ନ କରିଛି ଯେ ତିନିର ଦୁଇଟି ତିନିର ଦୁଇଟି ସ୍ଥାନୀୟ ମାନର ଯୋଗଫଳ ଓ ବିୟୋଗଫଳ ବାହାର କର। ତ ତାହେଲେ ଗୋଟିଏ 3 ହେଉଛି 3, 3 କେ 3, ଇଏ 3000 ହେଇଛି। ତ 3000 ଯୁକ୍ତ 3 ସମାନ 3003। ଆଉ ଗୋଟେ ଦେଇଛି ବିୟୋଗ ଫଳ। ଆମେ ତ 3ରୁ 3000କୁ ବିୟୋଗ କରିବୁନି, 3000କୁ ବିୟୋଗ କରିବୁନି। ଆଉ କ'ଣ କରିବା? 3000 ବିୟୋଗ 3 ସମାନ କେତେ? 2997। ଆଚ୍ଛା, ଏବେ ଦେଖ, ଶୂନ୍ୟସ୍ଥାନ ପୂରଣ କର। 30,736 ଦେଇଛି, ଡ୍ୟାସ୍ ସହିତ ଡ୍ୟାସ୍ ହଜାର 700 ଡ୍ୟାସ୍ 10 ଡ୍ୟାସ୍ 1। ଏହା ତୁମେ ନିଜେ କରିପାରିବ। ଏହା ପୂର୍ବରୁ ମୁଁ ତୁମକୁ ଯେତିକି କହିଛି ବା ତୁମେ ଯେତେ ପ୍ରାକ୍ଟିସ୍ କରିଥିବ, ଯେତେ ଅଭ୍ୟାସ କରୁଥିବ, ତୁମେ ଅତି ସହଜରେ ଏଗୁଡ଼ିକ କରିପାରିବ। ତାପରେ 7 ନମ୍ବରରେ ସେ ବିସ୍ତାରିତ ରୂପରେ ଲେଖିତେ କହିଛି। ସଂଖ୍ୟା ଦିଆହେଇଛି, 1 2 3 4 5, 6ଟି ସଂଖ୍ୟା ଦିଆହେଇଛି, 6ଟି ସଂଖ୍ୟା ବିସ୍ତାରିତ ରୂପରେ ଲେଖିବ। ତାପରେ 8 ନମ୍ବର କ ସଂଖ୍ୟା ପରେ ଲେଖିବ। ଏ ବିସ୍ତୃତି କରିକି ଦେଇଛି, ବିସ୍ତୃତ କରିକି ଦେଇଛି, ତାକୁ ତୁମେ କ'ଣ କରିବ? ସଂଖ୍ୟା ପରେ ଲେଖିବ। ଗୋଟେ କରିଦେଉଛି ତୁମକୁ। 8 ନମ୍ବର କରେ ଏମିତି ଦେଖ, ଏକକ ଘରେ କିଏ ଅଛି? 8 ଅଛି। ତାପରେ ଶହ ଘରେ 0 ଅଛି, ତାପରେ ଶତ ଘରେ 3 ଅଛି, ତାପରେ ସହସ୍ର ଘରେ 0 ଅଛି, ଅୟୁତ ଘରେ 4 ଅଛି, ଲକ୍ଷ ଘରେ 2 ଅଛି, ନିୟୁତ ଘରେ 3 ଅଛି। ତ ଆମେ କ'ଣ ପାଇଲୁ ସଂଖ୍ୟାଟି? 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ, ଅର୍ଥାତ୍ 3 ନିୟୁତ। ଆମେ ୟାକୁ 3 ଦୁଇ ଉପାୟରେ ପଢ଼ିପାରିବା। 3 ନିୟୁତ, ଆଚ୍ଛା, 2 ଲକ୍ଷ 4 ଅୟୁତ 308 ୟାକୁ ପଢ଼ିପାରିବା, ବା ୟାକୁ ସିଧା ଆଉ ଗୋଟେ ବାଟ ପଢ଼ିପାରିବା। କ'ଣ ହେଉଛି, ଯେଉଁ କମା ବ୍ୟବହାର କରିକି ଆମେ ଲେଖିଥିଲୁ ଯେ 32,40,308। ଏଇଭଳି ଅନ୍ୟ ସଂଖ୍ୟା ଗୁଡ଼ିକ ମଧ୍ୟ କରିପାରିବା।